ଆପଣ ମାନେ ଖୁସି ତ? ରହରେ, ଖାଲି ତ ସଲା ସଲା କଲା କଲା ଆଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ସକାଳୁ ବାହାରିଲି ଗୋଟେ ଆଡ଼େ ଯିବାକୁ। ଆଜି ଯାଇ ହେବନି, କାହିଁକିନା ଭାଇ ଆକ୍ଚୁଆଲି ଆଜି ଗାଡ଼ି ନେଇଯାଉଛି। ତ ଦେଖିବା, ଆଜି ଚାଲିକି କୁଆଡ଼େ ହେଲେ ଗୋଟେ ଯିବା। ତ ଚାଲନ୍ତୁ ଦେଖିବା। ଆଜି ସକାଳୁ ଆଜି ଭାଇ ପୁରା ବାହାରିକି ମାନେ ଡ୍ୟୁଟି ଯିବାକୁ ବାହାରିଛି। ତ ଚାଲ ଯିବା, ତା ସହିତ କଥା ହେବା। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ଏନ୍ଜୟ କରୁଥିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ବି ହେବେ ଆଉ ସବୁ ମଜା ବି ହେବ। ତ ଚାଲ ଯିବା, ଦେଖିବା ଭାଇ ଆଜି କ'ଣ କରୁଛି। ଆଉ ଭାଇ, ସକାଳୁ କୁଆଡ଼େ? ସକାଳୁ କୁଆଡ଼େ?
ଯିବା, ଡ୍ୟୁଟି ଯିବା। ଡ୍ୟୁଟି ତ ଯିବାକୁ ପଡ଼ିବ ଯେମିତି ହେଲେ ବି। ଆମର ନିଜ କର୍ତ୍ତବ୍ୟ ଗୋଟେ ଅଛି, ସେ ଡ୍ୟୁଟି କରିବାର। ଡ୍ୟୁଟି ଯିବା। ଟାଇମ୍ ହେଇଗଲାଣି, ମୁଁ ରେଡ଼ିରେ ବାହାରୁଛି।
ତ ଟାଇମ୍ ଏବେ ଆସିକି 9ଟା ହବ ବୋଧେ।
ହୁଁ।
ତ ଆଜି କ'ଣ ହେଇଛି ରୋଷେଇ ଘରେ?
ଆଜି ରୁଟି ହେଇଛି, ଆଳୁ କଷା ହେଇଛି, ଆଉ ବାରିରୁ ଆସିଥିବା ଯେଉଁ ଆମ୍ବ, ସେ ଆମ୍ବ ବହୁତ ବହୁତ ଟେଷ୍ଟି ଆମ୍ବ, ସେ ଆମ୍ବ ଆଜି ହେଇଛି।
ତ ଆଜି କିଏ ବନେଇଲେ ସକାଳୁ ଏତେ?
ବର୍ଷା ବନେଇଛନ୍ତି।
ଆଁ?
ବର୍ଷା।
ସେ କିଏ?
ସେ ମୋ ଧର୍ମପତ୍ନୀ।
ଆହା, ଏ ସକାଳୁ ସକାଳୁ ତାହେଲେ ଖାଇବା ଆଜି ବନିଯାଇଛି।
ହୁଁ।
ଆଉ ସକାଳୁ ଡ୍ୟୁଟି ବି ଯାଉଛୁ ବାହାରିକି?
ପଳେଇଲେ।
ଆଁ?
ସରିଗଲା, ରୁଟି ସରିଲା।
ଦେବି।
ଦିଅ।
ଭିଡ଼ିଓରେ।
ରହରେ, ଖାଲି ତ ସଲା ସଲା କଲା କଲା ଆଉ।
ତ ଆମ ପାଇଁ ଆସିଛି ଖାଇବାକୁ। ଏବେ ଭାଇ ତ ଖାଇଲାଣି, ଖାଇସାରିଲାଣି। ଆଉ ମୋ ପାଇଁ ବି ବଢ଼ା ସରିଛି। ତ ମୋର ଆମ୍ବ କାଇଁ? ମୋ ପ୍ଲେଟ୍ରେ କ'ଣ ଆମ୍ବ ନାହିଁ? ଦେଖ, କହୁ କହୁକା ଆମ୍ବ ପଳେଇ ଆସିଲା। ହଁ, ଏତିକି ଏତିକି।
ଦେଖିକି ତମେ ଦେଖାଯାଉ ଭିଡ଼ିଓରେ।
ଡାକ୍ତର ଖାଇବା।
ତ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ଆମର ଭାଉଜ ପୁରା ବନେଇ ଦେଇଛନ୍ତି। ଭାଇ ବି ଡ୍ୟୁଟି ଯାଉଛି ଆଉ ମୋର ବି ଡ୍ୟୁଟି ଅଛି ନାଇଟ୍ ସିଫ୍ଟରେ। ତ ସକାଳୁ ସକାଳୁ ଆଜି ପୁରା ଆଳୁ କଷା ଆଉ ରୁଟି, ଆଉ ଗାଁରୁ ଯେଉଁ ଆମ୍ବ ଆସିଥିଲା, ବାରିରେ ଯେଉଁ ଆମ୍ବ ହେଇଥିଲା, ସେଇ ଆମ୍ବ ବି କାଟିକି ଦେଇଛନ୍ତି। ତ ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଭାଇ, ସକାଳୁ ଆଜି ମାନେ ଖାଇଲୁ ରୁଟି, କେମିତି ଲାଗିଲା?
ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି ଅଛି।
ତାହେଲେ ଆମେ ବି ଟେଷ୍ଟ କରିବା କେମିତି କ'ଣ ହେଇଛି, ଖାଇକି ଦେଖିବା। ଭାଉଜ, ତମେ ଏତେ ଭଲ ବନେଇ ପାରୁଛ, ସତରେ ବଢିଆ ଟେଷ୍ଟ ହେଇଛି। ଲାଗୁଛି ବୋଉ ରାନ୍ଧିକି ଦେଇଛି। କ'ଣ ବାଡ଼ିର ଆମ୍ବ ବିନା କେମିକାଲରେ ବଢିଆ ହେଇଛି। କାହା ବାଡ଼ିରେ ଆମ୍ବ ଗଛ ଅଛି, କମେଣ୍ଟରେ ଲେଖ।
A few moments later.
ତ ଏବେ ଖାଇବା ସରିଲା। ତ ଭାଇ ଏବେ ଯିବ ଡ୍ୟୁଟି। ତ ଚାଲ ଦେଖିବା କ'ଣ ଅଛି। ଭାଇ ପୁରା ରେଡି ହେଇକି ବାହାରି ପଡ଼ିଲାଣି ଯିବା ପାଇଁ। କ'ଣ ପୁରା ରେଡି ତ? ହଁ।
ହେଲମେଟ୍, ହେଲମେଟ୍।
ରାଉଡି ଭଳିଆ ପୁରା ଯାଉଛୁ।
Helmet, helmet. ଆପଣ ମାନେ ଖୁସି ତ?
वाह, क्या एक्टिंग कर रहा है!
ମୁଁ ଖୁସି।
ହଉ, ବାଏ ବାଏ, ଦେଖା ହବ ସନ୍ଧ୍ୟାବେଳେ। ତ ସିଏ ଏବେ ବାହାରିଲା ଡ୍ୟୁଟିକୁ। ହସତେ ଟିକେ, ହସତେ ଆଉ ଥରେ। ହଉ, ବାଏ ବାଏ ବାଏ। ତ ଏବେ ସିଏ ଡ୍ୟୁଟି ଗଲା। ତ ମୁଁ କାଲି ଆକ୍ଚୁଆଲି ଗୋଟେ ବାହାଘରକୁ ଯାଇଥିଲି, ମାନେ ଏଇଠାର ଯେଉଁ ତେଲୁଗୁ ଲୋକଙ୍କର ବାହାଘର ଥିଲା। ତ ମୁଁ ଯେଉଁ କମ୍ପାନୀରେ ଜବ୍ କରେ, ସେଇଠାର ଗୋଟେ ପିଲା, ମାନେ ତାର ବଡ଼ ଭାଇ ଜଣେ ବାହା ହେଉଥିଲେ। ତ କାଲି ରାତିରେ ଟିକେ ଆସିଲା ବେଳେ ବହୁତ ଲେଟ୍ ହେଇଗଲା, ମାନେ ପାଖାପାଖି ଗୋଟେ ରାତି ହେଇଗଲା ଆସିଲା ବେଳକୁ। ତ ଭିଡ଼ିଓ ଆଉ ବନେଇ ହେଲାନି କାଲି ରାତିରେ କିଛି ହେଲେ। ଆଉ ଜଣେ ସାଙ୍ଗର, ମାନେ ଆମ କମ୍ପାନୀର ଆଉ ଗୋଟେ ପିଲାର ବାହାଘର ବି ଅଛି। ତ ତେଲୁଗୁ ଲୋକଙ୍କର କେମିତି କ'ଣ ମ୍ୟାରେଜ୍ ହୁଏ, ଆଉ ସେଇଟା ଆମେ ଦେଖେଇବା ଆଗକୁ ଯାଇକି ଆଉ ଗୋଟେ ଦିନ, ମାନେ ସେ ଡାକିଛି, ତ ଗଲେ ସେତେବେଳେ ଦେଖେଇବା। ତ ଆଜି ଯେହେତୁ ଶନିବାର ଅଛି, ତାପରେ ନାଇଟ୍ ସିଫ୍ଟ ବି ଅଛି ମୋର। ତ ଆଜି ଦ୍ୱିପହରେ ଆମର ଯାହା ଯାହା ବି ସବୁ ଥିଲା, ସବୁ ଜିନିଷ ସଫାସଫି କରିଦେବା, ଘର ଉପର ଟିକେ ଝଡ଼ାଝଡ଼ି କରିବା। ଯାଇଥିଲି ରାତିରେ ମାନେ ସେଇ ତେଲୁଗୁର ମ୍ୟାରେଜକୁ, ମାନେ ତେଲୁଗୁ ଲୋକଙ୍କର ଯେଉଁ ବାହାଘର ହୁଏ, ତ
अरे, कहना क्या चाहते हो?
ବାହାଘରକୁ ଯୋଉ ଯାଇଥିଲି କାଲି, ଗୋଟେ ଜିନିଷ ଦେଖିଲି, ଏଠିକାର ଲୋକ ନା ବାହାଘର ହଉ, ମାନେ ଏନଗେଜମେଣ୍ଟ ହଉ, ବାହାଘର ହଉ, କିଛି ବି ହଉ, ସେମାନେ ନା ମାନେ ଆମିଷ କରୁନାହାନ୍ତି। ଆଉ ଓଡ଼ିଶାରେ ତ ଜାଣିଥିବେ ସମସ୍ତଙ୍କୁ, ମାନେ ବାହାଘର ହଉ, ଏନଗେଜମେଣ୍ଟ ହଉ, କିଛି ବି ହଉ, ଆମିଷଟା କମନ୍। ବଟ୍ ଏଇଠି ତାଙ୍କର ଆମିଷ ହୁଏନି। ତାପରେ ମାନେ ଭଲ ଲାଗିଲା ମ୍ୟାରେଜଟା। ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଅନ୍ୟ ଜଣଙ୍କର ଯିବାର ଅଛି ଏବେ ମ୍ୟାରେଜକୁ, ତ ସେଇଠିକି ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ହସ ଖୁସିରେ ଜୀବନଯାପନ କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ମୋର କିଛି କେଉଁଠି ଭୁଲ ହେଇଯାଇଥିବ, ତ ସାନ ଭାଇ ହଉ ଭାବିକି କ୍ଷମା କରିଦେବେ କି ଯଦି କିଛି ମୋର ଭୁଲ ହେଇଯାଇଛି। ତ ଦେଖିବା ଆଗକୁ ଆଉ କ'ଣ କ'ଣ କୁଆଡ଼େ ଯିବାର ଅଛି, ଆଉ ସବୁଆଡ଼େ ଯାଇକି ଆମେ ଏକ୍ସପ୍ଲୋର କରିବା। ଆଉ ଏବେ ଗାଁକୁ, ରିସେଣ୍ଟଲି ଗାଁକୁ ଟିକେ ଯିବାର ଅଛି। ତ ମୁଁ ଗାଁକୁ ଯାଇକି ସବୁ କିଛି ଦେଖେଇବି, ଆମ ଘର କେମିତି କ'ଣ ଆଉ ଘରେ କିଏ କିଏ ରୁହନ୍ତି, ସବୁ ମୁଁ ଦେଖେଇବି ଆପଣଙ୍କୁ। ଆଉ ଗାଁକୁ ଗଲାବେଳେ ଭିଡ଼ିଓ ବି ଦେଖେଇବି ଆପଣମାନଙ୍କୁ। ତ ଏବେ ତ କୁଆଡ଼େ ଆଉ ବୁଲିବାକୁ ଯାଇ ହେଇନି। ତ ମୁଁ ଆପଣଙ୍କୁ ଯେମିତି ବି କହିଥିଲି କି ମୋର ଡେଲି ବ୍ଲଗ୍ସ ହଉ, ନହେଲେ ଆମର କୁଆଡ଼େ ଟ୍ରାଭେଲିଂ ବ୍ଲଗ୍ସ ହଉ, ସବୁ କିଛି ବି ଆସିବ ମୋ ଭିଡ଼ିଓରେ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ବି ଭଲ ଭଲ ବ୍ଲଗ୍ସ ଆସିବ। ଆଉ ଏବେ ଟିକେ ଟାଇମ୍ ଦେଇ ହେଉନି ଏଥିପାଇଁ କି ମାନେ ସବୁଆଡ଼କୁ ଟାଇମ୍ ଦେବାକୁ ପଡ଼ୁଛି, କାହିଁକିନା ଡ୍ୟୁଟି ଯିବା ପରେ ଆସିକି ସବୁଆଡ଼କୁ ଟାଇମ୍ ଦେବାକୁ ପଡ଼ୁଛି। ସେଇଟା ହିଁ ମାନେ ଦେଖାହବ, ମାନେ ଭଲ ଭଲ ଜିନିଷ ଆମେ ଯିବା ଦେଖିବା ପାଇଁ, ଏକ୍ସପ୍ଲୋର କରିବା। ଆଉ ମୁଁ ବି ଆପଣଙ୍କୁ ଡେଲି ବ୍ଲଗ୍ସ, ମୋର ଯାହା ଯାହା ବି ଲାଇଫ୍ରେ ଚାଲିଛି, ମୁଁ ଆପଣଙ୍କୁ ଡେଲି ବ୍ଲଗ୍ସ ବି ଦେଖେଇବି ସବୁକିଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ବହୁତ ଏନ୍ଜୟ ବି କରୁଥିବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।